ସେ ଯେତିକି ଖାଇଲେଣି 3 ମାସ ଭିତରେ, ଯେ କମେଇ ଦିଅ ହେ ଭାଇ ମାନେ, ତାକୁ ଟିକେ ଖାଇବା କମେଇ ଦିଅ। ଏଇ ଯୋଉ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ, ଟୋକାଟା ଆମର, ସାନ ଭାଇଟା ଆମର, ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ ଖାଅ, ଏ ଅଳ୍ପ ଦିଅ। ସେ କୋଉଠି ଛେନା ଖାଇଲେଣି, କୋଉଠି ରାବିଡ଼ି ଖାଇଲେଣି, କୋଉଠି କୁକୁଡ଼ା ଖାଇଲେଣି, କୋଉଠି ଇଏ କୁନ୍ଦୁରି ଖାଇଲେଣି, ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କୋଉଠି ପୋଟଳ ଖାଇଲେଣି, କୋଉଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏ ଯୋଉ ଗଲା ଇଏରେ। ଏ ଭାଇ, ତାଙ୍କୁ ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ ଦିଅ। ଭଲ କରୁଛି କାମ, ଦୌଡୁଛି ବିଚରା, 20-25 ଘଣ୍ଟା ଖଟୁଛି, ଏ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି। ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କଣ ବିକାଶ ହଉଛି କଣ ନାହିଁ। ବଢିଆ, ସଞ୍ଜୀବ ପଣ୍ଡା ବି ବଢିଆ ଥିଲେ, ଏ ବି ବଢିଆ, ଏ ଏକଦମ ବଢିଆ। ଆମ ସିଂଟା ଥିଲା the best, ତା ଜାଗାରେ ଆସିଛନ୍ତି ପୁରୀରୁ, ଭଲ ପୋଲିସ ଅଫିସର ମାନେ 90% ଭଲ। 10 ଆମ ନେତା ଭିତରେ 90 ଭାଗ ଭଲ, 10 ଭାଗ ଖାଉ, ଚରିତ୍ରହୀନ, ମଦୁଆ। ତମେ ସାମ୍ବାଦିକ ଭିତରେ ବି 10 ଭାଗେ ଚରିତ୍ରହୀନ, ମଦୁଆ, ଖାଉ। ଏ ତମେ ଯେତେ ନେତା ତା ଭିତରେ ବି ସବୁ ନେତା ଖରାପ ନୁହଁ, 10 ଭାଗେ ଖାଉ ଇଏ ଭିତରେ ଅଛନ୍ତି। ଏ OS, IAS, engineer, ଏ ସବୁଗୁଡ଼ା କଣ କରପ୍ଟ? ଆଉ ଏ ରାଜ୍ୟର ବିକାଶ ହଉଛି କେମିତି, ଦେଶର ବିକାଶ ହଉଛି କେମିତି ଯଦି ସମସ୍ତେ ଖାଇଯାଉଥାନ୍ତେ? ଏ ଖାଇବା ଗୁଡ଼ାକ ଧରା ପଡ଼ିଯାଉଛନ୍ତି।